ମୁଁ ସର୍ବେଶ୍ୱର ବେହେରା, ସମାଜସେବୀ। ମୋ ଘର ଏଇ ଗାଁରେ, ଗୋବିନ୍ଦପୁରରେ।
ସ୍କୁଲରେ ଗୋବିନ୍ଦପୁର ଉନ୍ନତି ପ୍ରାଥମିକ ବିଦ୍ୟାଳୟରେ କ'ଣ ସବୁ ଅସୁବିଧା ରହୁଛି?
ପ୍ରଥମ କଥା ହେଉଛି, ଗୋବିନ୍ଦପୁର ୟୁଜେମ୍ ଏ ସ୍କୁଲଟି 1975 ମସିହାରେ ହେଇଥିଲା। ଆଜକୁ 50 ବର୍ଷ ପୁରିବାକୁ ଆଉ 2-3 ବର୍ଷ ବାକି ଅଛି। ଏଠି ମାତ୍ର ଆଜିକା ଡେଟ୍ରେ 141 ପିଲା। ତାର କାରଣ ହେଉଛି, ଏଇ ସ୍କୁଲ ଏଇ ରାସ୍ତା ଦେଇକି 5 ଖଣ୍ଡ ଗାଡ଼ି ଯାଉଛି ଆଉ ସେ ଗାଡ଼ିରେ ଫୁଲ୍ ହେଇକି ପିଲା ବାହାରକୁ ଯାଉଛନ୍ତି, ପବ୍ଲିକ୍ ସ୍କୁଲକୁ ଯାଉଛନ୍ତି। ତାର କାରଣ ହେଉଛି ଏଠି ଶ୍ରେଣୀଗୃହ ନାହିଁ। ଏଠି ଶିକ୍ଷାର ବ୍ୟବସ୍ଥା ଏତେ ଖରାପ ହେଇଯାଇଛି, ତାର କହିଲେ ମାନେ ବାହୁଲ୍ୟ ମାତ୍ର ହେବ। ତୃତୀୟ କଥା ହେଉଛି, ଏଠି ସାନିଟେସନ୍ ପ୍ରୋଗ୍ରାମ୍ ବହୁତ ଖରାପ ଅଛି, ପାଇଖାନା ନାହିଁ। 141 ପିଲାଙ୍କୁ ଗୋଟିଏ ପାଇଖାନା, ସେ ପାଇଖାନା ପୁଣି ଅବସ୍ଥା ଭଲ ନାହିଁ। ତୃତୀୟ କଥା ହେଉଛି, ଗୋଟିଏ ଗୋଟିଏ ଶ୍ରେଣୀରେ ପାଞ୍ଚ ପାଞ୍ଚଟା ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଗୋଟିଏ ଶ୍ରେଣୀ, ଷଷ୍ଠରୁ ସପ୍ତମ ଦୁଇଟା ଗୋଟିଏ ଶ୍ରେଣୀ, ଗୋଟିଏ ଶ୍ରେଣୀ ଗୃହ, ଅଷ୍ଟମ ଅଲଗା ଗୋଟେ ଶ୍ରେଣୀ ଗୃହ। ଆପଣ ଗୋଟେ ଭାବନ୍ତୁ, ପ୍ରଥମ ଶ୍ରେଣୀ, ପ୍ରଥମରୁ ଯେଉଁ ପଞ୍ଚମ ଶ୍ରେଣୀ ଗୃହରେ ପାଠ ପଢ଼ାଯାଉଛି, ଗୋଟିଏ ଟିଚର ପାଠ ପଢ଼ୁଛନ୍ତି ଟେବୁଲରେ, ଗୋଟେ ବ୍ଲାକ୍ ବୋର୍ଡ଼ରେ। ପ୍ରଥମ ଶ୍ରେଣୀ ପିଲାକୁ ଯେଉଁ ପାଠ ପଢ଼ୁଛନ୍ତି, ସେ ପିଲା ଏ ଚାରୋଟି ଶ୍ରେଣୀର ପିଲା ସେ ପାଠକୁ ପଢ଼ୁଛନ୍ତି। ପଞ୍ଚମ ଶ୍ରେଣୀରେ ଯେଉଁ ପାଠ ପଢ଼ାଯାଉଛି, ସେ ପିଲା ପଛରେ ହାଉଲିଂ କରୁଛନ୍ତି। ସେଠି ଶିକ୍ଷକ ଜଣକ କ'ଣ କରିପାରିବ? 80 ପିଲାଙ୍କ ଭିତରେ ଗୋଟିଏ ଶିକ୍ଷକ, ସେ ଶିକ୍ଷକ ପାଠ ପଢ଼ାଇ ପାରୁନି। ତେଣୁକରି ଆସିବାର ପିଲାମାନେ ଏଇଥିପାଇଁ ସ୍କୁଲକୁ ଆସୁନାହାନ୍ତି। ତୃତୀୟ ଆଉ ଗୋଟେ କଥା, ମେଜର କଥା ହେଉଛି ଯେ ଏଠି ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତିକରଣ କରିବା ପାଇଁ ଆମ ପାଖରେ ମାତ୍ର ଅଧା କିଲୋମିଟର ଦୂରରେ ଗୋଟେ ମଡ଼େଲ ସ୍କୁଲ ବନାଯାଉଛି। ଯେଉଁ ମଡ଼େଲ ସ୍କୁଲର ପିଲାମାନେ ପାଠ ପଢ଼ିବେ ଆଉ ତାଙ୍କର ଫ୍ୟୁଚର ବଦଳିବ। ବେସ୍ ପିଲର ତ ଠିକ୍ ନାହିଁ, ଏମାନେ ମଡ଼େଲ ସ୍କୁଲରେ ଯାଇକି ପାଠ କ'ଣ ପଢ଼ିବେ? ଏ ବ୍ୟବସ୍ଥା କେମିତି କରାଯାଉଛି? ଆମର ସବୁଠାରୁ ବଡ଼ କଥା ହେଉଛି, ଆମେ ବଡ଼ ଦାବି ରଖୁଛୁ ଯେ ଆଜକୁ 15 ବର୍ଷ ଧରିକି ଏଇଭଳି ବ୍ୟବସ୍ଥା ଚାଲିଛି। ଆମେ ବିଓଙ୍କୁ କହିଛୁ, ଡିଓଙ୍କୁ କହିଛୁ, ରାଜନୈତିକ ନେତାଙ୍କୁ କହିଛୁ, ଶିକ୍ଷା ବିଭାଗର ଯିଏ ସଚିବ, ଆଡ଼ିସନାଲ୍ ସଚିବ ଯିଏ ଥିଲେ, ତାଙ୍କ ପାଖରେ ଏ ଖବର ଅଛି, କିନ୍ତୁ ଆଜିକେ କିଛି ସୁଧୁରିଲା ନାହିଁ। ଆଉ ଗୋଟେ କଥା ଖବର ଏବେ ଅଛି, 2 ମାସ ପରେ, ଏଇ ମାସେ 2 ମାସ ଭିତରେ ଏ ଯେଉଁ 3 ଜଣ ଟିଚର ଅଛନ୍ତି, ସେ 3 ଜଣ ଟିଚର 2 ଜଣ ଟିଚରଙ୍କର ପ୍ରମୋସନ୍ ହେଇଛି ଆଉ ସେ ଏଠୁ ଯିବେ। ତାପରେ ଏ ସ୍କୁଲ ଚାଲିବ କେମିତି? ଏ କେଉଁ ଅବସ୍ଥାରେ ଅଛି? ଏହା ହିଁ ଅସୁବିଧା।
ପ୍ରୀତମ ଦାସ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ସପ୍ତମ।
ତୁମ ସ୍କୁଲରେ କ'ଣ ଅସୁବିଧା ରହିଛି ଟିକେ କହିବ?
ସାର୍ ନାହାନ୍ତି ସ୍କୁଲରେ, ଆଉ କନି କୋଠରୀ ନାହିଁ ଏ ସ୍କୁଲରେ, ଆଉ ପାଇଖାନା ଗନି ଝିଅ ଛୁଆ ଆଉ ପୁଅ ଛୁଆ ଯାଉଛନ୍ତି ଗୋଟିଏ ପାଇଖାନାରେ। ଆଉ କନି ସାର୍ ନା ସାର୍ ସମସ୍ତେ ଗୋଟେ କ୍ଲାସ୍ର ଷଷ୍ଠ ସପ୍ତମ ଗୋଟେ କ୍ଲାସ୍ରେ ରହୁଛନ୍ତି। ସେଥିପାଇଁ ଆମକୁ କନି ଆଉ ଗୋଟେ ରୁମ୍ ଦରକାର। ଆଉ ହେଲା ଛୁଆ ପଢ଼େଇଲା ବେଳକୁ ଏଭଳିଆ ଡିଷ୍ଟର୍ବ ହେଉଛି, ସେଥିପାଇଁ ଆମେ ନିବେଦନ କରୁଛୁ ଯେ ସାର୍ ଆଉ ଆସିବେ।
ସାର୍ ଆଉ କ'ଣ ଦରକାର?
ସାର୍ ଆଉ କ୍ଲାସ୍ ରୁମ୍।